ଆମ ଭାରତୀୟ ସଂସ୍କୃତି ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ର ସଂସ୍କୃତି ନୁହଁ। Hello, good morning good night ନୁହଁ। ପାଦ ତଳେ ମୁଣ୍ଡିଆ ମାରେ, ନମସ୍କାର କରେ। ଏଇଠୁ ଭାଗବତ ଆରମ୍ଭ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏଇଠି ରହିଯିବ ତୁମେ ଆଜ୍ଞା। ତେଣୁ ନଇଁ ପଡ଼େ, ନମସ୍କାର କରେ, ତା ଦେଲେ ପାଇବୁ। ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ଆମର ନାହିଁ ଆଜ୍ଞା। ମର୍ଣ୍ଣିଂଟା ସଦାବେଳେ ଗୁଡ୍, ନାଇଟ୍ଟା ସଦାବେଳେ ଗୁଡ୍, ନାଇଟ୍ ଗୁଡ୍। ଆଉ ବ୍ୟାଡ଼ କୁଆଡ଼େ ହେଲା? ମର୍ଣ୍ଣିଂ ଯାହା ନାଇଟ୍ ସେଇଆ, ଭଗବାନ ସେଇଆ। ତେଣୁ ଭଗବାନଙ୍କୁ ଗୁଡ୍ କହୁଛେ, ମର୍ଣ୍ଣିଂକି ଗୁଡ୍ କରୁଛେ, ନାଇଟ୍କି ଗୁଡ୍ କରୁଛେ। ତାଙ୍କ ଇଂଲିଶଟା ଠିକ୍ ନୁହଁ ଆଜ୍ଞା, ପୋକରା ଇଂଲିଶ। ତେଣୁ କାହାକୁ କେଉଁଠି ବ୍ୟବହାର କରନ୍ତି ଜାଣିପାରନ୍ତିନି। ଅତଏବ ମୁଁ କହୁଛି, ତୋ ପିଲା ବଡ଼ ହେବ, ବଞ୍ଚିଯିବ, ଗୁରୁଜନଙ୍କ ପାଦ ତଳେ ମୁଣ୍ଡିଆ ମାରିକି ଶିଖାଅ। ବଢ଼ିଆ କଥା କହୁଛି, ଜାଣିଛନ୍ତି ନା? ଯେଉଁ ଗ୍ରନ୍ଥ ଆଲୋଚନା କରୁଛେ ରାମଚନ୍ଦ୍ର, ଆହା, ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ ସକାଳୁ ଉଠିଲେ ତିନି ଜଣଙ୍କୁ ମୁଣ୍ଡିଆ ମାରନ୍ତି, ବାପାକୁ ମୁଣ୍ଡିଆ, ମାଆକୁ ମୁଣ୍ଡିଆ, ଗୁରୁଙ୍କୁ ମୁଣ୍ଡିଆ। ଆଉ ଯେଉଁ ମା ଶୁଣୁଛନ୍ତି ଏ କଥା, ପିଲାକୁ ଶିଖାନ୍ତୁ, 9ଟା ବେଳେ ଉଠିବା ବନ୍ଦ କରନ୍ତୁ। ବାପୁକୁ ମୁଣ୍ଡିଆ ମାରେ, ମାଆକୁ ମୁଣ୍ଡିଆ ମାରେ, ଗୁରୁଙ୍କୁ ମୁଣ୍ଡିଆ ମାରେ, ଯେଉଁଠି ଥାନ୍ତୁ ଏ ତିନି ଜଣଙ୍କୁ ମୁଣ୍ଡିଆ ମାରୁଥୁ, ତୋ ଜୀବନରେ ତୁ ଦ୍ୱିତୀୟ ରାମଚନ୍ଦ୍ର ହେଇ ଜନ୍ମ ହବୁ। ବାପା, ସମସ୍ତେ ପୂଜା କରିବେ, ସମସ୍ତେ ପୂଜା କରିବେ। ବାଳକାଣ୍ଡରେ ବର୍ଣ୍ଣନା ଅଛି ଆଜ୍ଞା। ପ୍ରାତ କାଲ ଉଠିକେ ରଘୁନାଥା ମାତୁ ପିତୁ ଗୁରୁ ନା ଓଇ ମାଥା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସକାଳୁ ଉଠିଲେ ଗୁରୁଙ୍କୁ ମୁଣ୍ଡିଆ ମାର, ମାଆଙ୍କୁ ମୁଣ୍ଡିଆ ମାର, ବାପାକୁ ମୁଣ୍ଡିଆ ମାର। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ହାରିବନି ଜୀବନରେ କେଉଁଠି। ମୁଁ ଚାରଣ ରାମଦାସ ସତ୍ୟ ପାଠ କଲା ଭଳିଆ ଆପଣଙ୍କ ଆଗରେ ଇଏ ସତ୍ୟ ପାଠ କରି କହୁଛି। ମୋ ମା 95 ବର୍ଷ ହେଲା, ଏବେ ଚାଲିଗଲେ, 2 ବର୍ଷ ତଳେ ଚାଲିଗଲେ, 95 ବର୍ଷ। ବାପାଙ୍କୁ ବହୁତ ଦିନ ଆଗରୁ ହରେଇଛି। ଯେତେବେଳେ ପ୍ରବଚନକୁ ଆସିବି, ପ୍ରଭୁଙ୍କ କଥା କହିବାକୁ ଆସିବି, ବା ଦେଉଳକୁ ଯିବି, ବା ପରୀକ୍ଷା ଦେବାକୁ ଯିବି, ଗୋଟିଏ ବୋଲି ପୁଅ, ରାମନବମୀରେ ଜନ୍ମ ବୋଲି ମୋ ନାଁ ରାମ ଦେଇଥାନ୍ତି। ମୋତେ ଗଢ଼ନ୍ତି ସେଇଭଳିଆ ଏବଂ ଗଢ଼ିଥିଲେ ସେଇଭଳିଆ। ତେଣୁ ଆଜ୍ଞା ଯେତେବେଳେ ଆସିବି, ମୁଁ ତାଙ୍କୁ ଗୋଡ଼ ତଳେ ମୁଣ୍ଡିଆ ମାରିବି, ମାଆଙ୍କୁ ମୁଣ୍ଡିଆ ମାରିବି, ବାପାଙ୍କୁ ମୁଣ୍ଡିଆ ମାରିବି, ଆସିବି ଏବଂ ପରୀକ୍ଷା ଦେଇକରି ଯିବି। ଯେଉଁଦିନ ମା ବାପାଙ୍କୁ ମୁଣ୍ଡିଆ ମାରି ନାହିଁ, କ'ଣ ହେବ ଜାଣିଛନ୍ତି ନା? ଜାଣି ମୋ ବ୍ୟାଟେରୀ ଚାର୍ଜ ହେଲାନି, ମୁଁ କରେଣ୍ଟ ଚାର୍ଜ ହେଇନି, ମୋର ଭୁଲ ହେବ। ଆଜି ପର୍ଯ୍ୟନ୍ତ ଏଇଭଳିଆ ଚଲେଇଛି ଆଜ୍ଞା। ରାତି ଅଧରେ ପ୍ରବଚନ ସରିବ, ଓଡ଼ିଶା ବାହାରେ କୁଆଡ଼େ ଗାଡ଼ିରେ ଯାଇଥିବୁ, 2ଟା 3ଟା ବେଳେ ଫେରିବୁ, ଆଉ କିଏ ଥାଆନ୍ତୁ ନଥାନ୍ତୁ, ପୁଅ ଝିଅ ସ୍ତ୍ରୀ ପିଲା କିଏ ଥାଆନ୍ତୁ ନଥାନ୍ତୁ, ମା 95 ବର୍ଷର ବୁଢ଼ୀ ଠିଆ ହେବ ଦାଣ୍ଡ, ଆସିଲୁ ଧନ ଆସିଲୁ, ନିଜ ଦୁଆର ଖୋଲିଦେଇ ମୋତେ କୁଣ୍ଢେଇ ପକେଇବ ମୋ ମା, ମୋତେ କୁଣ୍ଢେଇ ପକେଇବ ମା ଆଉ ବାପା। ଏ ଦୁଇ ଜଣଙ୍କର ଆଶୀର୍ବାଦର ପୁଣ୍ୟ ଫଳ ହେଉଛି ଆପଣଙ୍କ ଆଗରେ କଥା କହିବାର, ଅନର୍ଗଳ କଥା କହିବାର ସରଣୀ ଶିଖେଇଥିବା ଚାରଣ ରାମଦାସ। ପାଦ ତଳେ ମୁଣ୍ଡିଆ ମାର, ବାପାର ପାଦ ତଳେ ବା ମାଆର ପାଦ ତଳେ ଯଦି ଖାଲି ମୁଣ୍ଡିଆ ମାରୁଥିବ, ଅନର୍ଗଳ କଥା କହିବାର ଅର୍ଗଳି ଖୋଲିଦେବେ ବାପା ମାଆଙ୍କର ଯେଉଁ ଶୁଭ ଇଚ୍ଛା, ଶୁଭ ଇଚ୍ଛା। ପାଦ ତଳେ ମୁଣ୍ଡିଆ ମାର, ପାଦ ତଳେ ମୁଣ୍ଡିଆ ମାର, ବାପା ମାଆଙ୍କ ପାଦ ତଳେ। ରାମଚନ୍ଦ୍ର ସକାଳୁ ଉଠିଲେ ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ ମାରନ୍ତି। ତେଣୁ ଇଏ ପିଲା କ'ଣ କଲା? କହିଲା ଯାହା 7 ବର୍ଷ 1 ଦିନ ହେଲେ ଯେତେବେଳେ ଗଲେ କହିଦେଲେ ନା, ଏ ନାରଦ କହିଲେ ତୋ ପିଲାକୁ ଗୁରୁଜନଙ୍କ ପାଦ ତଳେ ମୁଣ୍ଡିଆ ମରେଇ ଶିଖା। ଯିଏ ଗୁରୁଜନ କାଲିଠୁ ମୁଣ୍ଡିଆ ମରେଇବୁ ନା କ'ଣ ହେବ ନା ବଡ଼ ହେଇଯିବ। ସିମ୍ପଲ୍ ଥିଙ୍ଗ। କେଡ଼େ ବଡ଼ କଥା, ଇଞ୍ଜେକ୍ସନ୍ ଦେଲା ଭଳିଆ ଇଞ୍ଜେକ୍ଟ କରି ଚାଲିଗଲେ ନାରଦ।